କାୟା ବିସ୍ତାର କରୁଛି କରୋନା। ନୂଆ କେନ୍ଦ୍ର ପାଲଟିଛି ଇଟାଲୀ। ଗୋଟିଏ ଦିନରେ 1200 ସଂକ୍ରମିତ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34। ସେପଟେ ଆୟୁଷ ମନ୍ତ୍ରାଳୟ ଜାରି କଲା ଆଡଭାଇଜରୀ, ପ୍ରତିଷେଧମୂଳକ ଔଷଧ ଯୋଗାଇବାକୁ ନିର୍ଦ୍ଦେଶ। ଇଡି ଜାଲରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର। 30 ଘଣ୍ଟାର ପଚରାଉଚରା ପରେ ଗିରଫ। ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଦେବାଳିଆ ସ୍ଥିତି ଯୋଗୁଁ ଚିନ୍ତାରେ ଗ୍ରାହକ। ସାଉଥକୋର ଦୌରାତ୍ମ୍ୟ ଅନ୍ଧାରରେ ମାଲକାନଗିରିର ଏମ୍ବି 8 ଗାଁ। ବିଦ୍ୟୁତ ସଂଯୋଗର 8 ବର୍ଷ ପରେ ଏକାଥରକେ ବିଜୁଳି ବିଲ୍ ଆସିଥିବାରୁ ପୈଠ କରିନାହାନ୍ତି ଉପଭୋକ୍ତା। ମହିଳାଙ୍କ ପାଇଁ ଦିନଟିଏ ଅନ୍ତର୍ଜାତୀୟ ଦିବସରେ ଭୁବନେଶ୍ୱରରେ ମହିଳାଙ୍କୁ ମୋ ବସ୍ରେ ଯୋଗାଇ ଦିଆଯିବ ମାଗଣା ସେବା। ଭୁବନେଶ୍ୱରରେ ବାହାରିଲା ମହିଳାଙ୍କ ବାଇକ୍ ଓ କାର୍ ରାଲି। ଏବଂ ମହିଳା ଦିବସରେ ମହାମୁକାବିଲା। ମେଲବୋର୍ଣ୍ଣରେ ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ଆୟୋଜକ ଅଷ୍ଟ୍ରେଲିଆକୁ ଟକ୍କର ଦେବ ଭାରତ। ପ୍ରଥମ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଭାରତୀୟ ଦଳ।